जगन्नाथ महाप्रभु की श्री बलदेव प्रभु की सुभद्रा महारानी की चक्र सुदर्शन की विमला विमला की पुरुषोत्तम धाम की जगन्नाथ कथामृत की जय जय श्री राधे।
जय। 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 जय।
ନୀଳାଦ୍ରି କନ୍ଦର ଚୂଡ଼ାମଣି ନୀଳାଦ୍ରି ସିଂହ ବଳିୟାର ଭୁଜ କଳାଶ୍ରୀ ମୁଖ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ମହାପ୍ରଭୁଙ୍କର ପବିତ୍ର ଗାଥାକୁ ଆମେ ସମସ୍ତେ ଶ୍ରବଣ କରୁଛେ। ଆମେ କ୍ରମରେ ସ୍କନ୍ଧ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟକୁ ଆଧାର କରିକି ମହାପ୍ରଭୁଙ୍କ କଥାମୃତକୁ ଶ୍ରବଣ କରୁଛେ। ଆମେ ଶୁଣୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି, କେଉଁ ବିଧିରେ ସ୍କନ୍ଧ ପୁରାଣ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିବା କଥା। ସର୍ବପ୍ରଥମେ ମାର୍କଣ୍ଡେଶ୍ୱର ମହାଦେବକୁ ଯାଇକି ଦର୍ଶନ କରିବା। ଯେ ପର୍ଯ୍ୟନ୍ତ ଭଗବାନ ଶଙ୍କରଙ୍କର ଆଜ୍ଞା ହେଇନି, ମହାଦେବଙ୍କ କୃପା ହେଇନି, ସେ ପର୍ଯ୍ୟନ୍ତ ନାରାୟଣଙ୍କ କୃପା ହେବ ନାହିଁ। ଯା ପର କୃପା କରହି ତ୍ରିପୁରାରୀ ସୋ ପାବଇ ମୁନି ଭଗତି ହମାରୀ। ଯାହା ଉପରେ ତ୍ରିପୁରାରୀ ଶଙ୍କର କୃପା ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ତାକୁ ମୋର ଭକ୍ତି ମିଳେ। ତେଣୁ ଆଗେ ମାର୍କଣ୍ଡେଶ୍ୱର ମହାଦେବକୁ ଦର୍ଶନ କରିକି, ମାର୍କଣ୍ଡ ସରୋବର ସ୍ନାନ କରିକି, କଳ୍ପବଟକୁ ଯାଇକି କଳ୍ପବଟ ଛାଇ ତଳେ କିଛି ସମୟ ବସି, କଳ୍ପବଟ ତଳେ ବଟ ଗଣେଶ ବଟ ନାରାୟଣକୁ ଦର୍ଶନ କରିକି, ରୋହିଣୀ କୁଣ୍ଡର ଜଳ ସିଞ୍ଚନ କରିକି ଦେଉଳ ଭିତରେ ପଶିବା। ଆଉ ଗରୁଡ଼ ପଛରେ ଥାଇ ଗରୁଡ଼ଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କୁ ଦର୍ଶନ କରିବା। ମହାପ୍ରଭୁଙ୍କୁ ସ୍ତୁତି କଲା ପରେ ବଡ଼ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ସ୍ତୁତି କଲା ପରେ ସୁଭଦ୍ରା ମହାରାଣୀଙ୍କୁ, ଆଉ ମହାପ୍ରଭୁଙ୍କୁ ସମୁଦ୍ର ସ୍ନାନର ଆଜ୍ଞା ମାଗିବା। ଆଉ ମହାପ୍ରଭୁଙ୍କୁ ସମୁଦ୍ର ସ୍ନାନ ଆଜ୍ଞା ମାଗିଲା ପରେ ସ୍ୱର୍ଗଦ୍ୱାର ଦେଇକି ସମୁଦ୍ର କୂଳକୁ ଗଲା ବାଟରେ ଉଗ୍ରସେନ ଅଛନ୍ତି, ସେଠି ଉଗ୍ରସେନଙ୍କୁ ଆଜ୍ଞା ମାଗିବା। ଆଉ ଉଗ୍ରସେନଙ୍କୁ ଆଜ୍ଞା ମାଗି ସାରିଲା ପରେ ମହୋଦଧି କୂଳକୁ ଯାଇକି ସମୁଦ୍ର ଦେବତାକୁ ପ୍ରଣାମ କରିକି ମହୋଦଧିରେ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିକି ମହାପ୍ରଭୁଙ୍କୁ ସ୍ମରଣ କରିକି ସ୍ନାନ କରିବା। ଆଉ ନିଜ ପିତରମାନଙ୍କ ଉଦ୍ଦେଶ୍ୟରେ, ଋଷିମାନଙ୍କ ଉଦ୍ଦେଶ୍ୟରେ ତର୍ପଣ ଶ୍ରାଦ୍ଧ ଆଦି କରିବାର ବିଧାନ ଅଛି। ଏସବୁ କଥା ଆମେ କାଲି ଶ୍ରବଣ କରିଥିଲେ। ଆଉ ସମୁଦ୍ର ସ୍ନାନ କରିସାରିଲା ପରେ କାଲି ଟିକିଏ ବ୍ୟତିକ୍ରମ ହେଇଗଲା। ମହାପ୍ରଭୁଙ୍କ ମନ୍ଦିର ଗଲା ପୂର୍ବରୁ ଆଉ ଗୋଟେ ଜାଗା ବାକି ଅଛି। ଆମେ ପଞ୍ଚତୀର୍ଥ ଶ୍ରବଣ କରୁଥିଲେ ନା, ପଞ୍ଚତୀର୍ଥ ସମୁଦ୍ର କୂଳରେ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରିବ, ଚିନ୍ତା କରିବ, ନେତ୍ର ବନ୍ଦ କରିକି। ତତଃ ତୀର୍ଥ ବିସର୍ଗଶ୍ଚ କୃତ୍ୱା ଶୁଦ୍ଧ ମନଃ ପୁମାନ୍ ରାମं କୃଷ୍ଣं ସୁଭଦ୍ରାଞ୍ଚ ନତ୍ୱା ରୂପं ବିଚିନ୍ତୟେତ୍। ତୀର୍ଥରାଜ ସମୁଦ୍ର ମହୋଦଧିରେ ସ୍ନାନ କରିକି ରାମं କୃଷ୍ଣं ସୁଭଦ୍ରା, ଶ୍ରୀ ବଳଦେବଙ୍କୁ, ମହାପ୍ରଭୁଙ୍କୁ, ସୁଭଦ୍ରା ମହାରାଣୀଙ୍କୁ, ସୁଦର୍ଶନ ଚକ୍ରରାଜକୁ ନେତ୍ର ବନ୍ଦ କରିକି ଟିକେ ଧ୍ୟାନ କରିବ। ଆଉ ଧ୍ୟାନ କଲା ପରେ ନୃସିଂହ କ୍ଷେତ୍ର, କୋଉଟା ନୃସିଂହ କ୍ଷେତ୍ର? ଯେଉଁ ଜାଗାରେ ସହସ୍ର ଅଶ୍ୱମେଧ ଯଜ୍ଞ ହେଇଥିଲା, ଯେଉଁଠି ଦେବର୍ଷି ନାରଦଙ୍କ ଦ୍ୱାରା ପ୍ରତିଷ୍ଠିତ ନୃସିଂହ ଭଗବାନ ଅଛନ୍ତି, ଯଜ୍ଞ ନୃସିଂହ, ସେ ଇନ୍ଦ୍ରଦ୍ୟୁମ୍ନ ସରୋବର ଆଡ଼କୁ ଗତି କରିବା। ସ୍କନ୍ଦ ପୁରାଣ ଅନୁସାରେ ପଞ୍ଚତୀର୍ଥରେ ପ୍ରଥମ ହେଲେ ମାର୍କଣ୍ଡେୟ ସରୋବର, ଦ୍ୱିତୀୟ ହେଲେ କଳ୍ପବଟ, ରୋହିଣୀ କୁଣ୍ଡ, ମହୋଦଧି, ଆଉ ତାପରେ ଇନ୍ଦ୍ରଦ୍ୟୁମ୍ନ ସରୋବର। କୃତକୃତ୍ୟಂ ତଦାତ୍ମାନଂ ମନ୍ୟମାନସ୍ତତୋ ବ୍ରଜେତ୍ ଅଶ୍ୱମେଧାଙ୍ଗ ସମ୍ଭୂତ ଇନ୍ଦ୍ରଦ୍ୟୁମ୍ନ ସରପ୍ରତି। ଜୈମିନି ମୁନି କହନ୍ତି, ହେ ମୁନିମାନେ, ଏଇଭଳି ଭାବରେ ମହୋଦଧି ସ୍ନାନ କରିକି ନିଜକୁ କୃତକୃତ୍ୟ ବୋଲି ମନେ କରିବ। କାଲି ଆମେ ଶୁଣୁଥିଲେ ମହୋଦଧି ସ୍ନାନର କେତେ ମହିମା। କୋଟି କୋଟି ଯଜ୍ଞ, କୋଟି କୋଟି କପିଳା ଗୋଦାନର ଫଳ ପ୍ରାପ୍ତ ହେଇଯାଏ ଥରେ ମହାପ୍ରଭୁଙ୍କୁ ସ୍ମରଣ କରିକି ମହୋଦଧିରେ ସ୍ନାନ କରିଦେଲେ। ମନୁଷ୍ୟର ପାପ ମାନେ କ୍ରନ୍ଦନ କରନ୍ତି ମହୋଦଧି ଆଡ଼କୁ ପଦେ ପଦେ ଯାତ୍ରା କଲା ସମୟରେ। ପିତୃମାନେ ପ୍ରତୀକ୍ଷା କରିଥାନ୍ତି କେବେ ଆମର ସନ୍ତତିମାନେ ଯାଇକି ମହୋଦଧି କୂଳରେ ଆମର ଶ୍ରାଦ୍ଧ ତର୍ପଣ କରିବେ। ତେଣୁ ମହୋଦଧି କୂଳରେ ପିତୃମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିବା କଥା। ଏ ଶ୍ରାଦ୍ଧ ତର୍ପଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଭାରତୀୟ ଲୋକମାନେ ଏ ପ୍ରଥାକୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ପିତୃମାନଙ୍କୁ ବିଧିବତ ସମୟରେ ଶ୍ରାଦ୍ଧ ନ ଦେବାରୁ ହିଁ ଘରେ ଅଭାବ, ଅନଟନ, ଦୁଃଖ, ରୋଗ, ବ୍ୟାଧି ଆଦି ଆସେ। ତେଣୁ ବର୍ଷକୁ ଥରେ କମ୍ ସେ କମ୍ ଆଶ୍ୱିନ ମାସରେ ଶ୍ରାଦ୍ଧ ପକ୍ଷରେ ପିତୃମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିବା କଥା। ଖାଲି ବ୍ରାହ୍ମଣ ଭୋଜନ ନୁହେଁ, ବିଧିବତ ପିଣ୍ଡ ଦାନ କରିକି ଶ୍ରାଦ୍ଧ ତର୍ପଣ କରିବା କଥା। ଆଉ ଯଦି ସେ ଶ୍ରାଦ୍ଧ ତର୍ପଣ ଶ୍ରୀକ୍ଷେତ୍ରରେ 22 ପାବଚ୍ଛରେ ହେଇଯାଏ ଆଉ ପିଣ୍ଡ ଜାଗାରେ ଅବଢ଼ା ବଢ଼ାଯାଏ, ତାହେଲେ କେଡ଼େ ସୌଭାଗ୍ୟ ସେ ପିତୃମାନଙ୍କର। ଆଉ ସମୁଦ୍ର କୂଳରେ ଯଦି ତର୍ପଣ ହେଇଗଲା, ସେ ପିତୃମାନେ ବୈକୁଣ୍ଠକୁ ଗମନ କରନ୍ତି, ବ୍ରହ୍ମଲୋକକୁ ଗମନ କରନ୍ତି। ଏମିତି ସ୍କନ୍ଦ ପୁରାଣରେ ବର୍ଣ୍ଣନ ହେଇଛି। ତେଣୁ ଜୀବନରେ ଥରେ ହେଲେ କମ୍ ସେ କମ୍ ଥରେ କ'ଣ, ବର୍ତ୍ତମାନ ତ ଟ୍ରେନ୍ ଗାଡ଼ି ସୁବିଧା ସବୁବେଳେ, ଜଣେ ଚାହିଁଲେ ପ୍ରତିବର୍ଷ ଯାଇକି ଶ୍ରାଦ୍ଧ ପକ୍ଷରେ 22 ପାଛରେ ସମୁଦ୍ର କୂଳରେ ଯାଇକି ପିତୃମାନଙ୍କୁ ଶ୍ରାଦ୍ଧ କରିକି ଆସିପାରିବ। ଏ ବିଧି କରିବା କଥା। ପିତୃମାନେ ସନ୍ତୁଷ୍ଟ ହେଲେ ପରିବାରରେ ସୁଖ, ସମୃଦ୍ଧି, ଶାନ୍ତି, ସନ୍ତାନ ସନ୍ତତି ମାନଙ୍କର ବୃଦ୍ଧି ଘଟୁଥାଏ। ତ ନିଜକୁ କୃତକୃତ୍ୟ ମନେ କରିକି ଅଶ୍ୱମେଧାଙ୍ଗ ସମ୍ଭୂତ ଇନ୍ଦ୍ରଦ୍ୟୁମ୍ନ ସରପ୍ରତି, ଯେଉଁ ଜାଗାରେ ହଜାରେ ଅଶ୍ୱମେଧ ଯଜ୍ଞ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ, ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଗୋଦାନ କଲା ସମୟରେ ସେ ଗୋମାତା ମାନଙ୍କର ଖୁରରେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଥିଲା, ତାକୁ ଇନ୍ଦ୍ରଦ୍ୟୁମ୍ନ ସରୋବର ବୋଲି କୁହାଯାଏ। ଆଉ ଗୋମାତା ମାନଙ୍କର ମୂତ୍ରରେ, ଗୋମୂତ୍ର ଦ୍ୱାରା ସେ ସରୋବର ପୂର୍ଣ୍ଣ ହେଇଯାଇଥିଲା। ତେଣୁ ଇନ୍ଦ୍ରଦ୍ୟୁମ୍ନ ସରୋବର କୋଟି କୋଟି ଗୋମାତା ମାନଙ୍କର ଖୁର ଆଉ ତାଙ୍କର ମୂତ୍ର ଦ୍ୱାରା ସୃଷ୍ଟି ହେଇଛି। ଯସ୍ୟ ତୀରେ ନିବସତି ନରସିଂହାକୃତି ହରି ନରସିଂହ ମନୁ ପ୍ରାର୍ଥ୍ୟ ତତ୍ର ସ୍ନାୟା ଯଥାବିଧି। ଯୋଉ ଇନ୍ଦ୍ରଦ୍ୟୁମ୍ନ ସରୋ କୂଳରେ ନୃସିଂହ ଭଗବାନ ବିରାଜମାନ ଅଛନ୍ତି। ଏ ନୃସିଂହ ଭଗବାନ ବଡ଼ ଦେଉଳଙ୍କର ପ୍ରାକଟ୍ୟ ପୂର୍ବରୁ ଅଛନ୍ତି। ଚତୁର୍ଦ୍ଧା ବିଗ୍ରହ ପ୍ରକଟ ହେଲା ପୂର୍ବରୁ ଏ ନୃସିଂହ ଭଗବାନ ଅଛନ୍ତି। ଦେବର୍ଷି ନାରଦ ଆଣିକି ପ୍ରତିଷ୍ଠା କରିଥିଲେ। ତେଣୁ ସେ ନୃସିଂହ ଭଗବାନଙ୍କ ପାଖକୁ ଯାଇକି ସ୍ନାନ କଲା ପୂର୍ବରୁ, ଯେମିତି ଆମେ ମାର୍କଣ୍ଡ ସରୋବର ସ୍ନାନ କଲା ପୂର୍ବରୁ ମାର୍କଣ୍ଡେଶ୍ୱର ଭଗବାନ ଶଙ୍କରକୁ ଆଗେ ଆଜ୍ଞା ମାଗିଲୁ, ସମୁଦ୍ର ସ୍ନାନ କଲା ପୂର୍ବରୁ ଆଗେ ମହାପ୍ରଭୁଙ୍କୁ ଆଜ୍ଞା ମାଗିଲୁ। ଯୋଉ ତୀର୍ଥର ଯିଏ ସ୍ୱାମୀ, ତାକୁ ଆଜ୍ଞା ମାଗିକି ହିଁ ସେ ତୀର୍ଥରେ ସ୍ନାନ କରାଯାଏ। ତେଣୁ ନୃସିଂହ ଭଗବାନ ହେଉଛନ୍ତି ସେ କ୍ଷେତ୍ରର ଅଧୀଶ୍ୱର। ତେଣୁ ସେ ନୃସିଂହ ଭଗବାନଙ୍କୁ ଯାଇକି ପ୍ରାର୍ଥନା କରିବା। ହେ ନରସିଂହ ଭଗବାନ,
ହେ ନରସିଂହ ଭଗବାନ,
ତୁମ୍ଭଙ୍କୁ କରଇ ବନ୍ଦନ,
ତୁମ୍ଭକୁ କରଇ ବନ୍ଦନ।
ଆଦେଶ ଦିଅ ଭଗବାନ,
ଆଦେଶ ଦିଅ ଭଗବାନ,
ଆନନ୍ଦେ କରିବି ସ୍ନାନ,
ଆନନ୍ଦେ କରିବି ସ୍ନାନ।
ନୃସିଂହ ଭଗବାନ କି ନରସିଂହ ନମସ୍ତୁଭ୍ୟं ଯସ୍ୟ ତେ କ୍ଷେତ୍ର ଉତ୍ତମେ ସହସ୍ରं ବାଜିମେଧସ୍ୟ କ୍ରତୋଶ୍ଚକ୍ରେ ନୃପୋତ୍ତମଃ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦାତ୍ତେ ତସ୍ୟ କ୍ରତ୍ୱଙ୍ଗ ସମ୍ଭବେ ସରସୀ ସ୍ନାତୁମାୟାତୋ ମାମନୁଜ୍ଞାପୟ ପ୍ରଭୋ।
ଜୟ।
ହେ ନୃସିଂହ ଭଗବାନ ପ୍ରଭୁ, ମୁଁ ଆପଣଙ୍କୁ ବାର ବାର ପ୍ରଣାମ କରୁଛି। ଆପଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଉପରେ କୃପା କରିବା ପାଇଁ ଦେବର୍ଷି ନାରଦଙ୍କ ଦ୍ୱାରା ଏ ଜାଗାରେ ବିରାଜମାନ ଅଛନ୍ତି। ଏ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ପ୍ରଭୁ ଆପଣ ଅଛନ୍ତି ଏବଂ ଆପଣଙ୍କ କୃପାରୁ ହିଁ ରାଜା ଇନ୍ଦ୍ରଦ୍ୟୁମ୍ନ ହଜାରେ ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ କରିପାରିଛନ୍ତି। ତେଣୁ ହେ ପ୍ରଭୁ, ସରସୀ ସ୍ନାସ ମାୟାତୋ, ମୁଁ ଏ ସରରେ ସ୍ନାନ କରିବା ପାଇଁ ଆସିଛି, ତେଣୁ ଆପଣ ମୋତେ ଆଜ୍ଞା ପ୍ରଦାନ କରନ୍ତୁ। ଭଗବାନଙ୍କ ନୃସିଂହ ସ୍ୱରୂପ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ପ୍ରକଟ ହେଇଛନ୍ତି। ଭକ୍ତମାନଙ୍କର ଯେତେ ଦୁଃଖ, ଯେତେ ଅସୁବିଧା ଏ ନୃସିଂହ ଭଗବାନଙ୍କ ସ୍ମରଣ ମାତ୍ରେ ଦୂର ହେଇଯାଏ। ଏଭଳି ଭାବେ ନୃସିଂହ ଭଗବାନଙ୍କୁ ସ୍ମରଣ କରିବ। ସ୍ନାତୁಂ ତବାଗତଃ ପୁଣ୍ୟେ ସର୍ବତୀର୍ଥମୟେ ଜଳେ ପୂର୍ବଜନ୍ମ ସହସ୍ରୋକ୍ତ ପାପಂ ସ୍ନାନାତ୍ ବିମୋଚ୍ୟତେ। ସେ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳକୁ ଯାଇକି ସେ ସରୋବରକୁ ପ୍ରଣାମ କରିବ, ମୁଣ୍ଡିଆ ମାରିବ ଆଉ ଆଜ୍ଞା ମାଗିବ କି ହେ ଇନ୍ଦ୍ରଦ୍ୟୁମ୍ନ ସରୋବର, ଆପଣଙ୍କ ସରରେ ଅବଗାହନ କରିକି ସ୍ନାତୁମ ତବାଗତ ପୁଣ୍ୟେ ସର୍ବତୀର୍ଥମୟୋ ଜଳେ, କାରଣ ଆପଣଙ୍କ ଜଳ ସର୍ବତୀର୍ଥମୟ। ମହାପ୍ରଭୁ ଯେତେବେଳେ 7 ଦିନ ରହନ୍ତି ଗୁଣ୍ଡିଚା ଘରେ, 3.5 କୋଟି ତୀର୍ଥ ଆସିକି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ନିବାସ କରନ୍ତି। ସବୁ ଦେବତା ଆସିକି ସେ ଜଳରେ ସ୍ନାନ କରନ୍ତି। ତେଣୁ ଆପଣଙ୍କ ଜଳରେ ସବୁ ତୀର୍ଥ ବାସ କରନ୍ତି। ତେଣୁ ହେ ସରୋବର ରାଜ, ହେ ଇନ୍ଦ୍ରଦ୍ୟୁମ୍ନ ସରୋବର, ପୂର୍ବ ଜନ୍ମ ସହସ୍ରୋଥ ପାପମ, ମୋର ଏଇ ଜନ୍ମରୁ ନୁହେଁ, କେତେ ସହସ୍ର ସହସ୍ର ହଜାର ହଜାର ଜନ୍ମରୁ କେତେ ପାପ ସଞ୍ଚିତ କରିକି ରଖିଛି। ମନୁଷ୍ୟରେ ତିନି ପ୍ରକାର କର୍ମ ଥାଏ ନା, ଗୋଟେ ସଞ୍ଚିତ କର୍ମ ଥାଏ, ଗୋଟେ ପ୍ରାରବ୍ଧ କର୍ମ ଥାଏ, ଆଉ ଗୋଟେ କ୍ରିୟମାଣ କର୍ମ ଥାଏ। ଏ ତିନି ପ୍ରକାର କର୍ମକୁ ନେଇକି ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ସଞ୍ଚିତ କର୍ମ କାହାକୁ କୁହାଯାଏ? ଉଦାହରଣ ନିଅ, ଯେମିତି ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଜମା ହେଇକି ଅଛି, ହେଲା। ସେ 10 ଲକ୍ଷ ଟଙ୍କା ଯେତେ ଜମା ହେଇଛି, ସେ ପଇସାରୁ ହିଁ ବାହାର କରିକି ଆପଣ ଘର ଖର୍ଚ୍ଚା ସବୁ କରୁଛନ୍ତି। ପ୍ରତି ମାସ 20-25 ହଜାର ବାହାରୁଛି, ଆଉ ସେଥିରେ ଘର ଖର୍ଚ୍ଚା ହେଉଛି। ଆଉ ପୁଣି ନିଜେ କମଉଛ କି ନାହିଁ? କାମ ଧନ୍ଦା ବେପାର ବାଣିଜ୍ୟ କରିକି ଚାଷ କରିକି ପୁଣି ଧନ କମଉଛ, ଆଉ ପୁଣି ବ୍ୟାଙ୍କରେ ଡିପୋଜିଟ୍ କରୁଛ। ତିନି ପ୍ରକାରର ଧନ ଆସୁଛି। ତ ବ୍ୟାଙ୍କରେ ଯେଉଁ ଡିପୋଜିଟ୍ ହେଇକି ପଡ଼ିଛି ପଇସା, ସେଇଟା ହେଉଛି ସଞ୍ଚିତ। ଆଉ ଯେଉଁଟା ପ୍ରତି ମାସ 20-25 ହଜାର ବାହାରୁଛି, ସେଇଟା ହେଉଛି ପ୍ରାରବ୍ଧ। ଆଉ ଯେଉଁଟା ବର୍ତ୍ତମାନରେ କମା ଯାଉଛି, ସେଇଟା ହେଉଛି କ୍ରିୟମାଣ। ସେମିତି ହଜାର ହଜାର ଜନ୍ମରୁ ଆମେ ଯେଉଁ ପାପ ପୁଣ୍ୟ କରି କର୍ମ ସଞ୍ଚୟ କରିକି ରଖିଛୁ ବାଲାନ୍ସରେ, ତାକୁ ସଞ୍ଚିତ କର୍ମ ବୋଲି କୁହାଯାଏ। ହଜାର ହଜାର ଜନ୍ମର କର୍ମ ସଞ୍ଚିତ ହେଇକି ପୁଞ୍ଜୀଭୂତ ହେଇକି ଅଛି, ଆଉ ସେଇ ସଞ୍ଚିତ କର୍ମରୁ କିଛି ଅଂଶ ବାହାରେ, ଆଉ ତାକୁ ପ୍ରାରବ୍ଧ ବୋଲି କୁହାଯାଏ। ଆଉ ସେଇ ପ୍ରାରବ୍ଧ ଅନୁସାରେ ମନୁଷ୍ୟକୁ ଶରୀର ମିଳେ। ସେ ପଶୁ ହବ କି ପକ୍ଷୀ ହବ କି ମନୁଷ୍ୟ ହବ, ସେ ଦରିଦ୍ର ଘରେ ଜନ୍ମ ହବ କି ଧନୀ ଘରେ ଜନ୍ମ ହବ, ସୁସ୍ଥ ହବ କି ବିକଳାଙ୍ଗ ହବ, ଧନୀ ଗରିବ ସୁଖ ଦୁଃଖ କ'ଣ ପାଇବ ଆଉ ତାର ମୃତ୍ୟୁ କୋଉ ଦିନ ହବ, ଏସବୁ ନିର୍ଦ୍ଧାରିତ ହେଇଯାଇଥାଏ ପ୍ରାରବ୍ଧରେ। ସେ ପ୍ରାରବ୍ଧ ସଞ୍ଚିତରୁ ବାହାରେ, ଆଉ ତାକୁ ନେଇକି ମନୁଷ୍ୟର ଜନ୍ମ ହୁଏ, ତାକୁ ନେଇକି ମନୁଷ୍ୟ ସୁଖ ଦୁଃଖ ହାନି ଲାଭ ମୃତ୍ୟୁ ଆଦି ତାକୁ ପାଏ। ଆଉ ବର୍ତ୍ତମାନ ସମୟରେ ଯେଉଁ କର୍ମ କରିକି ପୁନଃ ଜମା ହେଉଛି ସେ କର୍ମ, ତାକୁ କ୍ରିୟମାଣ କର୍ମ ବୋଲି କୁହାଯାଏ। ତେଣୁ ସଞ୍ଚିତ, ପ୍ରାରବ୍ଧ ଆଉ କ୍ରିୟମାଣ, ଏ ତିନି ପ୍ରକାର କର୍ମ ଥାଏ। ସଞ୍ଚିତ କର୍ମ ତ ଯାହା କଲୁ କଲୁ, ସେଥିରେ ଆଉ ଆମର କୌଣସି ବସ ନାହିଁ, କ'ଣ କରିବା, ଯାହା କରିସାରିଛୁ ପଡ଼ିଛି, ତା ଅନୁସାରେ ପ୍ରାରବ୍ଧ ଆସୁଛି ଆଉ ଭୋଗୁଛୁ ସୁଖ ଦୁଃଖ। କିନ୍ତୁ କ୍ରିୟମାଣ ଆମ ହାତରେ ଅଛି। ବର୍ତ୍ତମାନ ଯେଉଁ କର୍ମ କରୁଛୁ, କ୍ରିୟମାଣକୁ ଯଦି ସୁଧରେଇ ଦିଆଯାଏ, ଯଦି କ୍ରିୟମାଣ ଠିକ ହେଇଯାଏ, ତାହେଲେ ଆଗକୁ ସବୁ ଠିକ ହବ। ଆଉ ଏ ସଞ୍ଚିତ ଆଉ ପ୍ରାରବ୍ଧ କ'ଣ ହବ? ମହାପ୍ରଭୁଙ୍କ ଦର୍ଶନ ଦ୍ୱାରା, ନାମ ଜପ ଦ୍ୱାରା ଏ ସବୁ ସଞ୍ଚିତ, ଏ ପ୍ରାରବ୍ଧ ଯାହା ଅଛି ଏସବୁ ଭସ୍ମ ହେଇଯାଏ। ଆଉ ତାପରେ ଯଦି କ୍ରିୟମାଣ ବିଗିଡ଼ିଲା, ତାପରେ ଫେର ଯାଇକି ସଞ୍ଚିତରେ ଜମିବ। ତେଣୁ ସତ୍କର୍ମ କଲା ପରେ, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ, ଗୁରୁ ଗୋବିନ୍ଦଙ୍କର ଆଶ୍ରିତ ହେଲା ପରେ ସଦୈବ ଚେଷ୍ଟା କରିବା କଥା କି ୟାଡ଼ୁ ସିଆଡ଼ୁ ଆଲତୁ ଫାଲତୁ ଉଲ୍ଟା ସିଧା କର୍ମ ନ କରିକି ନିଜର କ୍ରିୟମାଣକୁ ସୁଧାରି ଦେବା। ତାହେଲେ ଗୁରୁଦେବଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ସଞ୍ଚିତ ତ ନଷ୍ଟ ହେଇଯାଏ ଆଉ କ୍ରିୟମାଣ ଶୁଦ୍ଧ ହେଇଯାଏ, ଆଉ ଜୀବର ଜନ୍ମ ଜନ୍ମ ସୁଧରି ଯାଏ। ଏ ହେଉଛି ନିଜର କଲ୍ୟାଣ କରିବାର ଉପାୟ। ତେଣୁ କ୍ରିୟମାଣକୁ ସୁଧାର। ତେଣୁ ହେ ଇନ୍ଦ୍ରଦ୍ୟୁମ୍ନ ସରୋବର, ପୂର୍ବ ଜନ୍ମ ସହସ୍ରୋନ୍ଥ ପାପମ ସ୍ନାନାତ୍ ବିମୁଚ୍ୟତେ, ମୋର ପୂର୍ବ ଜନ୍ମର ଯେତେ ସଞ୍ଚିତ କର୍ମ ଅଛି ସେ ସବୁ ନଷ୍ଟ ହେଇଯାଉ। ଆଉ ପ୍ରତିଜ୍ଞା କରିକି ଆସ, ଏଇଠୁ ଗଲା ପରେ ଆଉ ମୁଁ କର୍ମ କରିବି ନାହିଁ, ମୋର କ୍ରିୟମାଣ ଶୁଦ୍ଧ ହବ। ନହେଲେ ମନ୍ୟେ କୁଞ୍ଜର ଶୌଚବତ, ଯେମିତି ହାତୀକୁ ମାହୁନ୍ତ ପାଣିରେ ନେଇକି ରଗଡ଼ି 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 ସ୍ନାନ କରାଏ, ଏକଦମ ଚକଚକ କରିଦିଏ, ଆଉ ହାତୀ ଯେତେବେଳେ କୂଳକୁ ଆସେ ପୁଣି ମାଟି ନେଇକି ମୁଣ୍ଡ ଉପରେ ପକେଇ ଦିଏ। ସେମିତି ଆମେ ତୀର୍ଥ ସ୍ନାନ ତ କରୁ, କିନ୍ତୁ ଆସିକି ପୁଣି ସେ ହାତୀ ଭଳିଆ ପାପରେ ବୁଡ଼ି ଯାଉ।
ଅଶ୍ୱମେଧାଙ୍ଗ ସମ୍ଭୂତ ତୀର୍ଥ ସର୍ବାଘନାଶନ ଜନ୍ମ କୋଟି କୃତಂ ପାପಂ ତ୍ୱୟି ସ୍ନାନାତ୍ ବିନଶ୍ୟତୁ। ଏହି ମନ୍ତ୍ର ଦ୍ୱାରା ଇନ୍ଦ୍ରଦ୍ୟୁମ୍ନ ସରୋବର ସ୍ନାନ କରିବ। ଏ ଅଶ୍ୱମେଧ ଯଜ୍ଞ ଦ୍ୱାରା ପ୍ରକଟ ହେଇଥିବା ଇନ୍ଦ୍ରଦ୍ୟୁମ୍ନ ସରୋବର ସର୍ବାଘ ନାଶକ, ସମସ୍ତ ପାପ ନାଶକ, ମୋର କୋଟି ଜନ୍ମର ପାପ ଆପଣଙ୍କ ସ୍ନାନ ଦ୍ୱାରା, ଆପଣଙ୍କ ଜଳ ସ୍ପର୍ଶ ଦ୍ୱାରା ନାଶ ହେଇଯାଉ। ଆଉ ତତ୍ପଶ୍ଚାତ ସ୍ନାନ କରିକି ବାହାରିକି ପୁନଃ ଶୁଦ୍ଧ ବସ୍ତ୍ର ପରିଧାନ କରିକି ପିତୃମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କର ଆଉ ପୁନଃ ଯାଇକି ନୃସିଂହ ଭଗବାନଙ୍କୁ ଦର୍ଶନ କର। ନରସିଂହ ତତୋ ଗଚ୍ଛେତ ପଶ୍ଚିମାଭିମୁଖମ ସ୍ଥିତମ। ଯୋଉ ନୃସିଂହ ଭଗବାନ ପଶ୍ଚିମାଭିମୁଖୀ ହେଇକି ଅଛନ୍ତି, ମହାପ୍ରଭୁ ପୂର୍ବାଭିମୁଖୀ ହେଇକି ଅଛନ୍ତି, କିନ୍ତୁ ଯଜ୍ଞ ନୃସିଂହ ଭଗବାନ ଏ ପଶ୍ଚିମାଭିମୁଖୀ ହେଇକି ଅଛନ୍ତି। ସେ ପଶ୍ଚିମାଭିମୁଖୀ ନରସିଂହ ଭଗବାନଙ୍କୁ ଦର୍ଶନ କର। ଆଉ ନୃସିଂହ ଭଗବାନଙ୍କୁ ଦର୍ଶନ କଲା ପରେ ଶ୍ରୀକ୍ଷେତ୍ର ଛାଡ଼ିବା ପୂର୍ବରୁ ପୁନଃ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କର। କହିଲେ, ହେ କାଳିଆ ସାଆନ୍ତ, ହେ କଳାଶ୍ରୀ ମୁଖ, ଆପଣଙ୍କ କୃପାରୁ ମୋର ତୀର୍ଥ ଦର୍ଶନ ସଫଳ ହଉ, ମୋ ଉପରେ ଜନ୍ମେ ଜନ୍ମେ କୃପା ଦୃଷ୍ଟି କରିଥିବ ପ୍ରଭୁ। ଏଇଭଳି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବ। ଶ୍ରୀ ଜୈମିନି ମୁନି କହନ୍ତି, ହେ ମୁନିମାନେ, ପଞ୍ଚତୀର୍ଥ ବିଧାନ ଚ କଥିତಂ ପୃଚ୍ଛତା ଦ୍ୱିଜଃ। ଆପଣମାନେ ଯେଉଁ ମୋତେ ପଞ୍ଚତୀର୍ଥର ବିଧି ପଚାରିଥିଲେ, ଶ୍ରୀକ୍ଷେତ୍ରରେ ଦର୍ଶନ କରିବାର ବିଧି ପଚାରିଥିଲେ, ମୁଁ ଆପଣଙ୍କୁ ସେ ବିଧି ବିଧାନ ବତେଇଦେଲି। ଏବେ ଆଉ କ'ଣ ଶୁଣିବା ପାଇଁ ଚାହୁଁଛ?